ଶୁଣ।
রেডি কর, রেডি কর। 16 নম্বর জাতীয় রাজপথ নির্মাণ কার্যকে নিয়ে ভীষণ অভিযোগ এসেছে গো।
ଭୁବନେଶ୍ୱର ଆଇଗିଣିଆ ଫ୍ଲାଇଓଭର ମାତ୍ର 6 ମାସ ତଲେ ଉଦ୍ଘାଟନ ହେଇଥିଲେ। ହଠାତ୍ ଜୁଲାଇ 8 ତାରିଖ ଦିନ ରାସ୍ତା 3 ଫୁଟ ଦବି ଯାଇଥିଲେ। ସେଇ ରାସ୍ତା ଦେଇ ଆସୁଥିବା ଗୋଟେ ମିନି ଟ୍ରକ୍ ସେଠି ଗଳି ପଡୁଥିଲା। ହେଲେ ତାର ଓଜନଟା ଅଧିକା ଥିଲା ତ।
মিনি ট্রাকটা 3 ফুট তোলে নামিয়ে গেল মানে নিশ্চয় দুর্ঘটনা হয়ে থাকবে।
ଏକ ନିଶ୍ଚିତ ବଡ ଦୁର୍ଘଟଣାରୁ ରକ୍ଷା ପାଇଗଲେ ଡ୍ରାଇଭର ଆଉ ହେଲ୍ପର। ହେଲେ ମାତ୍ର କିଛି ସମୟ ପୂର୍ବରୁ ରାଷ୍ଟ୍ରପତିଙ୍କର କାରକେଡ ସେଇ ରାସ୍ତା ଦେଇକି ଯାଇଥିଲେ। ଯଦି ସେ ସମୟରେ ସେଇ ରାସ୍ତାଟା ଦବିଥାନ୍ତା ତାହେଲେ? ସେତେବେଳେ ହେଇନି ନା।
ভাগ্যটা একদম ভালো, রাষ্ট্রপতি যাওয়ার সময় সে ঘটনাটা ঘটেনি।
ବିଜେଡି ବେଲୁଛନ୍ତି ଘଟଣାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନିମ୍ନମାନର କାମ ଯୋଗୁଁ 6 ମାସ ତଳେ ନିର୍ମାଣ ହେଇଥିବା ରାସ୍ତାଟା ଦବିଗଲା। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛନ୍ତି। ଏ କଥାକୁ ସର୍ବସାଧାରଣ ମଧ୍ୟ ସମର୍ଥନ କରୁଛନ୍ତି। କଥା ନେଇକି ତଦନ୍ତ ତର୍ଜମା ଦଣ୍ଡିତ ହଉ, ଦୋଷୀ କି ତର୍ଜମା ଯାହା ବି ହଉ।
ওটা নয় গো, তদন্ত তর্জমা যাহা ବି ହଉ, ଦୋଷୀକୁ ଦଣ୍ଡରେ ଦଣ୍ଡିତ ହେଉ।
ସେତା।
যদি অভিযোগটা একদম সত্যি, তবে তো জনসাধারণ নিশ্চয় সমর্থন করবে।
ବିଜେଡି ବେଲୁଛନ୍ତି ଦୀର୍ଘ ଦିନ ହେଇଗଲା ହଂସପାଳ ଫ୍ଲାଇଓଭର କାମ ଏପର୍ଯ୍ୟନ୍ତ ସରିନାହାନ୍ତି। ସେଇ ଏନ୍ଏଚ୍ଆଇର ତ୍ରୁଟିପୂର୍ଣ୍ଣ ଡିଜାଇନ ଯୋଗୁଁ ଇସ୍କନ ସାମ୍ନାରେ ପାଣି ନିଷ୍କାସନ ହେଇପାରୁନାହାନ୍ତି। ହେଲେ ତାଙ୍କର ଦୋଷ, ଆମର ନାହାନ୍ତି ନା।
তবে এনএচআই তুরন্ত এ নিয়ে কিছু উত্তর দিতেই চাই, হ্যাঁ।
ଏନ୍ଏଚ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ବେଲୁଛନ୍ତି ଯେ ପାଣି ଜୋକେଇ ଯିବାରୁ ମାଟି ଦବି ଯାଇଛନ୍ତି। ହେଲେ ବାଲି ବଦଳରେ ସେଠି ମାଟି କେମିତି ଭର୍ତ୍ତି ହେଲା, ଏ ନେଇ ତଦନ୍ତ କରାଯିବ। ଆଉ ସେ ଏନ୍ଏଚ୍ କୁ ତୁରନ୍ତ ମରାମତି କରିଦେଇଛନ୍ତି। ହେଲେ ପାଣି ନ ଜକେଇଲେ ହେଲା ଆଉ।
কিন্তু এখনই মরামতি করলে কি নিম্নমানের কাজটা লুকিয়ে যাবে নাকি?
ଏବେ ନିର୍ମାଣକାରୀ ସଂସ୍ଥାର ମନମାନିକି ନେଇକି ଆଙ୍ଗୁଳି ଉଠିଛନ୍ତି ରେ। ତା ନିର୍ଦ୍ଦେଶରେ ସେଠି ବାଲି ବଦଳରେ ମାଟି ଭର୍ତ୍ତି କରାଯାଇଛନ୍ତି। କଣ ପାଇଁ ଦୀର୍ଘ ଦିନ ହେଲା ହଂସପାଳ ଫ୍ଲାଇଓଭର କାମ ସରିପାରୁନାହାନ୍ତି। ତେଣୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେଇକି ତାକୁ ସମାଧାନ କରିବା ଉଚିତ। କଥା ନେଇକି ବାପା, ସମାଧାନକୁ ବିଚାର କର, ସମସ୍ୟା ପାଇଁ ବ୍ୟବସ୍ଥା କର ବୋଲେ।
ସମସ୍ୟାକୁ ନେଇ ବିଚାର କର, ସମାଧାନ ପାଇଁ ବ୍ୟବସ୍ଥା କର।
ସେଟା ଆଜ୍ଞା।